ହଜିଗଲା ମାନବିକତା, ଶଳା ଭିଣେଇଙ୍କ ଉନ୍ମତ୍ତ କାଣ୍ଡ। ସ୍ଥାନ କାଳପାତ୍ର ସବୁ ଭୁଲିଗଲେ ସରପଞ୍ଚ। ଜଣେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ନିସ୍ତୁକ ମାଡ଼ ମାରିଲେ ପଞ୍ଚାୟତର ସରପଞ୍ଚ ଓ ତାଙ୍କ ଶଳା। ଏପରି ଏକ ଅଭାବନୀୟ ଘଟଣା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଲାସାହି ପଞ୍ଚାୟତ ଅରଖିଆ ଗ୍ରାମରେ ଘଟିଛି। ତେବେ ଅରଖିଆ ଗ୍ରାମର ରଞ୍ଜନ ପ୍ରଧାନଙ୍କ ପତ୍ନୀ ଜାନକୀ ନାୟକ ନିଜ ଘର ବାରଣ୍ଡାରେ ଛିଡ଼ା ହୋଇ ପୁଅକୁ ପାଠ ପଢ଼ିବା ପାଇଁ କହୁଥିବା ବେଳେ ମଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବ ଚରଣ ନାୟକ ଓ ତାଙ୍କ ଶଳା ସାଗର ରାଉତ ହଠାତ୍ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ମାଡ଼ ମାରିଥିଲେ। ମାତ୍ର ଜାନକୀ ନାୟକ ଅସୁସ୍ଥ ହେବାରୁ ନିରୁପାୟ ହୋଇ ତାଙ୍କ ସ୍ୱାମୀ ରଞ୍ଜନ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତାପରେ ମହିଳା ଜଣକ କୁଜଙ୍ଗ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ମଲାସାହି ପଞ୍ଚାୟତର ସରପଞ୍ଚ ଧ୍ରୁବ ଚରଣ ନାୟକ ଓ ଶଳା ସାଗର ରାଉତଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି।
ସାର୍, ମୁଁ ବରଣ୍ଡାରେ ଠିଆ ହେଇଛି, କିଛି ଜାଣିନି। ପୁଅକୁ ଡାକୁଛି ପଢ଼ିବା ପାଇଁ। ଆମ ଘର ପାଖରେ ସରପଞ୍ଚ ଧ୍ରୁବଚରଣ ନାୟକ ଆଉ ତା ଶଳା ମଦ ପିଇକିନି ସେ ଠିଆ ହେଇଛନ୍ତି ରାସ୍ତାରେ। ମୋତେ ଧ୍ରୁବଚରଣ ନାୟକ କହୁଛି, ଆଜ୍ଞା ଆଇଲୁ ଆଡ଼େ। ସେଇଠୁ ଯେମିତି ଅଭାସ ହେଇକିରି ମୋତେ କହିଲା, ମୁଁ ଆଉ ଶୁଣିଲିନି। ମୁଁ କହିଲି ବୋଧେ ମଦ ପିଇଛି, ସେମିତି ହେଉଛି। ମୁଁ ସେଇଠୁ ଘରକୁ ପଳେଇଲି। ଘରକୁ ପୁଅକୁ ନେଇ ଘରକୁ ପଳେଇଲି। ଯାଇ ଚେୟାର ଉପରେ ବଇଛି। ଦୁଇ ଜଣ ଯାକ ପିଇଛନ୍ତି ବୋଧେ। ଆସିକିରି ଶଳା ଆସିକି ଚେୟାର ଧରିଛି, ଭିଣେଇ ଆସି ମୋ ଚୁଟିକି ଧରିକି ମୁହଁ ମୋ ଦୁଇଟା ବିଧା ପକେଇଲା। ବିଧା ପକେଇକି ମୋ ହାତକୁ ଧରି ମୋଡ଼ି ଦଉଛି, କହୁଛି କିଏ କ'ଣ କରିବ ମୋର ଆ ଦେଖିବୁ ଆ। ତୋର ଘର ନାହିଁ ନା ଦୁଆର ନାହିଁ ନା ବିଲ ନାହିଁ ନା କିଛି ନାହିଁ, ତୁ କ'ଣ କରିପାରିବୁ? ମୋର କିଛି କରିପାରିବୁନି।
ସାର୍, ଘର ଆଗରେ ଗାଡ଼ି ଫାଡ଼ି ଯାଇକିରି ଖାଲ ହେଇଥିଲା। ମୁଁ ସେଠି ପଥର ଦୁଇ ଖଣ୍ଡ ପକେଇଥିଲି। ଆଉ ସେଇ ପଥର ସକାଶେ ଆସିକିରି ପାଟିମୁଣ୍ଡ କରିକି ଘରେ ଆଉ ସରପଞ୍ଚ। ଆଉ ମୁଁ ତା ପଚାରିଲି କ'ଣ ହେଇଛି, କ'ଣ ହେଇଛି। ଏଇନେ ଅଶ୍ଳୀଳ ଭାଷାରେ ଆମକୁ କହିଲା, ମୋ ସ୍ତ୍ରୀକି ମାଇଲା। ଆମ ଥାନାରେ ଆସିକିରି ଏଫଆଇଆର।
ତେବେ ମହିଳାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିଥିବା ମଲାସାହି ପଞ୍ଚାୟତର ସରପଞ୍ଚ ଓ ତାଙ୍କ ଶଳାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।